ହାଏ ପିଲାମାନେ, ଆଜି ଆମମାନେ ଇଂରାଜୀ ଗ୍ରାମର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମେ ଶିଖିବା। ତାହା ହେଲା ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ ବା ଆକ୍ଟିଭ୍ ଭଏସ୍ ବା ପେସିଭ୍ ଭଏସ୍। ତାର ପାର୍ଟ 1 ଭିଡ଼ିଓଟିକୁ ଆଜି ଆମେ ଦେଖିବା। ତାହେଲେ ଆକ୍ଟିଭ୍ ଭଏସ୍ ବା ପେସିଭ୍ ଭଏସ୍ ଜାଣିବା ପାଇଁ ହେଲେ ପ୍ରଥମେ ତାର କନସେପ୍ଟଟାକୁ, ବେସିକ୍ କନସେପ୍ଟଟାକୁ ଆମେ କ'ଣ କରିବା ନା ଜାଣିବା। ଆକ୍ଟିଭ୍ ସେଣ୍ଟେନ୍ସ ବା ଆକ୍ଟିଭ୍ ଭଏସ୍ ଆମମାନଙ୍କର କେଉଁ ଷ୍ଟ୍ରକ୍ଚର ଥାଏ ନା ସବଜେକ୍ଟ, ଭାର୍ବ ପୁଣି ଅବଜେକ୍ଟ। ଏଇ ତିନିଟି ଷ୍ଟ୍ରକ୍ଚରରେ ଆମମାନଙ୍କର ଆକ୍ଟିଭ୍ ଭଏସ୍ଟି ଥାଏ। ପ୍ରଥମେ ସବଜେକ୍ଟ ଥାଏ, ତାପରେ ଭାର୍ବ ଥାଏ, ତାପରେ ଅବଜେକ୍ଟ ଥାଏ। କିନ୍ତୁ ପେସିଭ୍ ଭଏସ୍ ପାଇଁ କିଛି ରୁଲ୍ସ ରହିଛି ବା କିଛି ଟିକେ ପରିବର୍ତ୍ତନ ରହିଛି। ତାହା ହେଲା କ'ଣ ନା ପେସିଭ୍ ଭଏସ୍ରେ ପ୍ରଥମେ ଅବଜେକ୍ଟ ଆସିବ, ତାପରେ ଭାର୍ବ ଆସିବ, ତାପରେ ବାଇ ଏଡ୍ ହେବ, ତାପରେ ଶେଷରେ ସବଜେକ୍ଟ ହେବ। ଅର୍ଥାତ୍ ଗୋଟେ ବିଷୟ ପିଲାମାନେ ମନେ ରଖିବ, ସେଣ୍ଟେନ୍ସର ବା ଆକ୍ଟିଭ୍ ସେଣ୍ଟେନ୍ସର ବା ଆକ୍ଟିଭ୍ ଭଏସ୍ର ଯେଉଁଟା ସବଜେକ୍ଟ, ପେସିଭ୍ ଭଏସ୍ରେ ସେଇଟା ହେଉଛି ଅବଜେକ୍ଟ, ବା ଆକ୍ଟିଭ୍ ଭଏସ୍ର ଯେଉଁଟା ଅବଜେକ୍ଟ, ପେସିଭ୍ ଭଏସ୍ର ସେଇଟା ହେଉଛି ସବଜେକ୍ଟ। ଏଇଟା ତୁମେ ମାନେ ମନେ ରଖିବ। ଦ୍ୱିତୀୟ ନିୟମଟି ରହିଲା ଯେ ପେସିଭ୍ ଭଏସ୍ର ଭାର୍ବ ସବୁବେଳେ ପାଇଁ ଥାର୍ଡ ଫର୍ମରେ ଲେଖା ହୁଏ। ପିଲାମାନେ, ଏଇଟା ମନେ ରଖିବ, ଭାର୍ବ ସବୁବେଳେ ପାଇଁ ଥାର୍ଡ ଫର୍ମରେ ଲେଖା ହୁଏ। ପେସିଭ୍ ଭଏସ୍ ଯେତେବେଳେ ଆମେ ଲେଖୁଛୁ, ସେତେବେଳେ ଭାର୍ବଟିକୁ ଆମେ ସବୁବେଳେ ପାଇଁ ଥାର୍ଡ ଫର୍ମରେ ଲେଖିବା। ତାହେଲେ ଆକ୍ଟିଭ୍ ଭଏସ୍ର ଆମମାନଙ୍କର ଷ୍ଟ୍ରକ୍ଚର ହେଲା ସବଜେକ୍ଟ, ଭାର୍ବ ପୁଣି ଅବଜେକ୍ଟ। ପୁଣି ପେସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଲା ଅବଜେକ୍ଟ ପ୍ଲସ୍ ଭାର୍ବର third form plus by plus subject. ତାହେଲେ ଏଇଟା ହେଉଛି ଆମମାନଙ୍କର ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ର ଗୋଟେ କନସେପ୍ଟ ବା ବେସିକ୍ କନସେପ୍ଟ ଆମେ କହିପାରିବା। ମୁଁ କିଛି ଓଡ଼ିଆରେ ଉଦାହରଣ ବା ଓଡ଼ିଆରେ ପିଲାମାନେ ଆମେ ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଯଦି ମୁଁ କିଛି ଉଦାହରଣ ଦେବି ଆଉ ଉଦାହରଣ ଯଦି ମନ ଦେଇକି ଦେଖ ବା ମନ ଦେଇକି ଶୁଣ, ତାହେଲେ ତୁମମାନେ ପିଲାମାନେ ତୁମେ ବୁଝିପାରିବ। ମନେକର ମୁଁ କହିବି ମୁଁ ସାଇକେଲ ଚଲାଏ। ଏଇଟା ଆମମାନଙ୍କର ଆକ୍ଟିଭ୍ ଭଏସ୍ରେ ହେଲା। ତାକୁ ଯଦି ମୁଁ ପେସିଭ୍ ଭଏସ୍ରେ କହିବି, ସେଟା କ'ଣ ହେବ ନା ସାଇକେଲ ମୋ ଦ୍ୱାରା ଚଲାଯାଏ। ସାଇକେଲଟି କାହା ଦ୍ୱାରା ଚଲାଯାଏ? ମୋ ଦ୍ୱାରା ଚଲାଯାଏ। ଦ୍ୱିତୀୟରେ ମୁଁ କହିବି ସେ ବହି ପଢ଼ୁଅଛି। ଏଇଟା ହେଲା ମାନେ ଆକ୍ଟିଭ୍ ଭଏସ୍। ପେସିଭ୍ ଭଏସ୍ରେ ଟିକେ ପରିବର୍ତ୍ତନ ହେବ କ'ଣ ନା ବହି ତାହା ଦ୍ୱାରା ପଢ଼ାଯାଉଛି। ଏଇଟା ମଧ୍ୟ ଟିକେ ପରିବର୍ତ୍ତନ ହେଲା। ତୃତୀୟରେ ଆମେ ଦେଖିବା ମୁଁ ତୁମ୍ଭମାନଙ୍କୁ ଗ୍ରାମାର ପଢ଼ାଉଅଛି। ୟାକୁ ଯଦି ଆମେ ପେସିଭ୍ ଭଏସ୍ରେ କରିବା, ଗ୍ରାମାର ମୋ ଦ୍ୱାରା ତୁମ୍ଭମାନଙ୍କୁ ପଢ଼ାଯାଉଛି। ତାହେଲେ ଏଠି ଆମେ ଦେଖୁଛୁ ତିନୋଟି ଉଦାହରଣର ପ୍ରଥମ ବାକ୍ୟ ପୁଣି ଦ୍ୱିତୀୟ ବାକ୍ୟ, ଏ ଦୁଇଟି ବାକ୍ୟର ମାନେ ବା ମିନିଂଟା ପ୍ରାୟତଃ ସମାନ। କିନ୍ତୁ ଯେହେତୁ ଅବଜେକ୍ଟ ସବଜେକ୍ଟ ଉଲ୍ଟା କରିକି ଲେଖା ହେଇଛି ବା ଆଗ ପଛ କରି ଲେଖା ହେଇଛି, ତେଣୁକରି ପ୍ରଥମ ସେଣ୍ଟେନ୍ସ ଗୁଡ଼ିକ, ତିନୋଟି ଉଦାହରଣର ପ୍ରଥମ ସେଣ୍ଟେନ୍ସ ଗୁଡ଼ିକ ହେଲା ଆମମାନଙ୍କର ଆକ୍ଟିଭ୍ ଭଏସ୍, ପୁଣି ଦ୍ୱିତୀୟ ସେଣ୍ଟେନ୍ସ ଗୁଡ଼ିକ ହେଲା ଆମମାନଙ୍କର ପେସିଭ୍ ଭଏସ୍। ତାହେଲେ ପିଲାମାନେ ବୁଝିପାରିଲ ବେସିକ୍ ବିଷୟଟି, ଆକ୍ଟିଭ୍ ବା ପେସିଭ୍ ଏ ଭଏସ୍ର ଆମମାନଙ୍କର କନସେପ୍ଟ ବା ବେସିକ୍ ଫର୍ମୁଲାଟା ବା ବେସିକ୍ ବିଷୟଟା ପିଲାମାନେ ତୁମେ ବୁଝିପାରିଲ। ଏବେ ପିଲାମାନେ ଆମମାନେ ଗୋଟେ ଷ୍ଟ୍ରକ୍ଚର ଦେଖୁଛୁ। ଏଇ ଯେଉଁ ଚାର୍ଟ ଆମେ ଦେଖୁଛୁ ପିଲାମାନେ, ଏଇ ଚାର୍ଟରେ ଆକ୍ଟିଭ୍ ଭଏସ୍ ପୁଣି ପେସିଭ୍ ଭଏସ୍ ଦୁଇଟି ଆମମାନଙ୍କର କଲମ ରହିଛି। ଆକ୍ଟିଭ୍ ଭଏସ୍ରେ କ'ଣ କ'ଣ ଥିଲେ ପେସିଭ୍ ଭଏସ୍ରେ ତାହା କ'ଣ କ'ଣ ପରିବର୍ତ୍ତନ ହୁଏ, ଏଇ କଲମରେ ଲେଖା ହେଇଛି। ତୁମେ ପିଲାମାନେ ଏଟାକୁ ଲେଖି ନେବ ଆଉ ମନେ ରଖିବ। ଆଉ ଯଦି ଏଇଟା ମନେ ନ ରଖିଛ, ତାହେଲେ ତୁମେ ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ରେ ଟ୍ରାନ୍ସଫର କରିପାରିବ ନାହିଁ। ତାହେଲେ ପ୍ରଥମେ ଦେଖ, ଯଦି ଆକ୍ଟିଭ୍ ଭଏସ୍ରେ ଆମମାନଙ୍କର ଡୁ କିମ୍ବା ଡଜ୍ ଅଛି, ତାହେଲେ ପେସିଭ୍ ଭଏସ୍ରେ ସେଟା କନଭର୍ଟ ହେଇଯିବ is, M ପୁଣି ଆର୍। ଯଦି ଆକ୍ଟିଭ୍ ଭଏସ୍ରେ is, M ବା ଆର୍ ଅଛି, ତାହେଲେ ପେସିଭ୍ ଭଏସ୍ରେ ସେଟା କନଭର୍ଟ ହେବ କ'ଣ ନା is, M, ଆର୍ ହେବ ପ୍ଲସ୍ ବିଙ୍ଗ ଲାଗିବ। ଯଦି is ଥିବ is ଲାଗିବ, ଯଦି ଏମ୍ ଥିବ ଏମ୍ ଲାଗିବ, ବା ଯଦି ଆର୍ ଥିବ ଆର୍ ଲାଗିବ, ପ୍ଲସ୍ ବିଙ୍ଗ ଆଡ଼୍ ହେବ। ପୁଣି ଆକ୍ଟିଭ୍ ଭଏସ୍ରେ ଯଦି ହ୍ୟାଜ୍ କିମ୍ବା have ଥାଏ, ପେସିଭ୍ ଭଏସ୍ରେ ସେଟା ହ୍ୟାଜ୍, have plus bin, ତା ଅର୍ଥ ହେଉଛି ହ୍ୟାଜ୍ ବିନ୍ ବା have bin ହେବ। ପୁଣି ଆକ୍ଟିଭ୍ ଭଏସ୍ରେ ଯଦି did ଥାଏ, ତାହେଲେ ପେସିଭ୍ ଭଏସ୍ରେ ସେଟା କ'ଣ ହେବ? ୱାଜ୍ କିମ୍ବା ୱେର୍ ହେବ। ପୁଣି ଆକ୍ଟିଭ୍ ଭଏସ୍ରେ ଯଦି ୱାଜ୍ କିମ୍ବା ୱେର୍ ଥାଏ, ପେସିଭ୍ ଭଏସ୍ରେ ସେଟା ୱାଜ୍ ବା ୱେର୍ ପ୍ଲସ୍ ବିଙ୍ଗ ହେବ ବା ୱାଜ୍ ବିଙ୍ଗ ବା ୱେର୍ ବିଙ୍ଗ ହେବ। ଆକ୍ଟିଭ୍ ଭଏସ୍ରେ ଯଦି ହ୍ୟାଡ୍ ଥାଏ, ତାହେଲେ ପେସିଭ୍ ଭଏସ୍ରେ ସେଟା ହ୍ୟାଡ୍ ବିନ୍ ହେବ, ହ୍ୟାଡ୍ ବିନ୍ରେ କନଭର୍ଟ ହେବ। ପୁଣି ଆକ୍ଟିଭ୍ ଭଏସ୍ରେ ଯଦି will ଥାଏ, ପେସିଭ୍ ଭଏସ୍ରେ ସେଟା will be ହେବ। ଅର୍ଥାତ୍ ଆକ୍ଟିଭ୍ ଭଏସ୍ରେ will ଥିଲେ ପେସିଭ୍ ଭଏସ୍ରେ will be ହେବ। ପୁଣି ଆକ୍ଟିଭ୍ ଭଏସ୍ ଯଦି will have ଥାଏ, ତାହେଲେ ପେସିଭ୍ ଭଏସ୍ରେ will have plus bin ଲାଗିବ। ତାହେଲେ ଏଇ ଚାର୍ଟଟାକୁ ପିଲାମାନେ ତୁମେ କ'ଣ କରିବ? ମୁଖସ୍ଥ କରିଦେବ, ଖାତାରେ ଲେଖିନିଅ। ତା ଦ୍ୱାରା ତୁମେ କ'ଣ କରିବ ନା କୌଣସି ଆକ୍ଟିଭ୍ ଭଏସ୍ରୁ ତୁମେ ପେସିଭ୍ ଭଏସ୍କୁ ଟ୍ରାନ୍ସଫର କରିବା ପାଇଁ ବା କନଭର୍ଟ କରିବା ପାଇଁ ଗୋଟେ ସେଣ୍ଟେନ୍ସକୁ ତୁମମାନଙ୍କୁ ସହଜ ଲାଗିବ। ତାହେଲେ ପିଲାମାନେ, ଏବେ ଆମେ କିଛି ଉଦାହରଣ ଦେଖିବା ଆଉ ଉଦାହରଣ ଦ୍ୱାରା ଆମେ ଶିଖିବା କି ପ୍ରକାରେ ଆକ୍ଟିଭ ସେଣ୍ଟେନ୍ସରୁ ବା ଆକ୍ଟିଭ ଭଏସ୍ରୁ ଆମେ ପେସିଭ୍ ଭଏସ୍କୁ ଆମେ କନଭର୍ଟ କରୁଛୁ। ପ୍ରଥମେ ପିଲାମାନେ ଦେଖିବା, ପ୍ରଥମ ଉଦାହରଣଟି ପିଲାମାନେ ଦେଖିବା, He plays football. ତାହେଲେ ଏଠି ଆମେ ଦେଖୁଛୁ ହି ପ୍ଲେସ୍ ଫୁଟବଲ, ଏଇଟା ଆମମାନଙ୍କର ଆକ୍ଟିଭ ଭଏସ୍। ତାହେଲେ ଆକ୍ଟିଭ ଭଏସ୍ରେ ଆମମାନଙ୍କର କ'ଣ ଲେଖା ହେଇଛି ନା ସବଜେକ୍ଟ, ଭାର୍ବ, ଅବଜେକ୍ଟ ସାଇଡ଼୍ରେ ଲେଖା ହେଇଛି। ତାହେଲେ ଏଠି ଆମେ ଦେଖୁଛୁ ଫୁଟବଲଟା ହେଉଛି ଅବଜେକ୍ଟ। ତାହେଲେ ଆମେ ଜାଣିଛୁ, ଯେତେବେଳେ ଆମେ ପେସିଭ୍ ଭଏସ୍ କରିବୁ, ତାହେଲେ କ'ଣ କରିବୁ ନା ଅବଜେକ୍ଟଟା ଆଗେ ଲେଖିବୁ। ତାହେଲେ ତା ଅର୍ଥ ହେଉଛି ଆକ୍ଟିଭ ଭଏସ୍ର ଯେଉଁ ଅବଜେକ୍ଟଟା ଫୁଟବଲ, ସେଟା ପେସିଭ୍ ଭଏସ୍ରେ ସେଟା କ'ଣ ହେଇଯିବ ନା ସବଜେକ୍ଟ ହେଇଯିବ। ପୁଣି ଏଠି ଆମେ ଦେଖୁଛୁ ପ୍ଲେସ୍। ପ୍ଲେସ୍ ଆମକୁ କେତେବେଳେ ଲାଗେ ନା ଡୁ ଡଜ୍ ଯେତେବେଳେ ଲାଗିଥାଏ ସେତେବେଳେ ଲାଗେ। ତାହେଲେ ଆମେ ଜାଣିଛୁ, ଆମେ ଚାର୍ଟଟି ଦେଖିଲୁ, ଯେତେବେଳେ ଆକ୍ଟିଭ ଭଏସ୍ରେ ଡୁ ଡଜ୍ ଲାଗିଥାଏ, ସେତେବେଳେ ପେସିଭ୍ ଭଏସ୍ ସେଟା କ'ଣ ହେଇଯାଏ ନା is, M, ଆର୍ରେ କନଭର୍ଟ ହେଇଯାଏ। ତାହେଲେ ମୁଁ କ'ଣ ଲେଖିପାରିବି ନା ଫୁଟବଲ is, ଅବି ଆସିଲା ପ୍ଲେ। ଭାର୍ବର ଆମେ କ'ଣ ଫର୍ମ ଲେଖିବୁ? ଥାର୍ଡ ଫର୍ମ ଲେଖିବୁ। ଆମର ନିୟମ ଅଛି, ଭାର୍ବର ସବୁବେଳେ ପାଇଁ ଥାର୍ଡ ଫର୍ମ ହେବ। ତାହେଲେ ମୁଁ ଲେଖିବି the ball is played by him. ହିକୁ convert ହେଇଗଲା ହିମ୍। ଦ୍ୱିତୀୟ ଉଦାହରଣଟି ଦେଖିବା ଆକ୍ଟିଭ ଭଏସ୍ରେ, She does not play ludo. ଏଠି ଆମେ ଦେଖୁଛୁ ଲୁଡୋ ହେଉଛି ଅବଜେକ୍ଟ। ତାହେଲେ ଅବଜେକ୍ଟ କ'ଣ ହେବ? ପେସିଭ୍ ଭଏସ୍ରେ ସବଜେକ୍ଟ ହେବ। ତାହେଲେ ପ୍ରଥମେ ଆସିବ। ତାହେଲେ ଏଠି ଲେଖା ହେଇଛି ଡଜ୍ ଲେଖା ହେଇଛି, ଡଜ୍ not. ତାହେଲେ ଡଜ୍ ବଦଳରେ ଆମେ କ'ଣ ଲେଖିବା? ଡୁ ଡଜ୍ ପାଇଁ ଆମେ ଜାଣିଛୁ ପେସିଭ୍ ଭଏସ୍ରେ ଆମମାନଙ୍କର is, M, ଆର୍ ଲାଗେ। ତାହେଲେ ଲୁଡୋ ପାଇଁ ଆମେ କ'ଣ ଲେଖିବୁ? ଇଜ୍ ଲେଖିବୁ। ତାହେଲେ ଲୁଡୋ is not, ଏଠି ଡଜ୍ not ଥିଲା, ଏଠି is not ହେବ। ଲୁଡୋ is not, ଏଠି ମାନେ ଦେଖୁଛୁ ପ୍ଲେ ଅଛି, ପ୍ଲେର ଥାର୍ଡ ଫର୍ମ ପ୍ଲେଡ୍। ତାହେଲେ Ludo is not played by her. She ଲେଖା ଥିଲା ଆମମାନଙ୍କର ଆକ୍ଟିଭ ଭଏସ୍ରେ, ତାହେଲେ ପେସିଭ୍ ଭଏସ୍ରେ ସେଟା ହେଲା କ'ଣ? ହାର। ତାହେଲେ Ludo is not played by her. ତୃତୀୟ ଉଦାହରଣଟି ପିଲାମାନେ ଦେଖିବା ଆକ୍ଟିଭ ଭଏସ୍ରେ, Rekha was singing a song. ଏଠି ଆମେ ଦେଖୁଛୁ Rekha was singing a song. A song ହେଉଛି ଆମମାନଙ୍କର କ'ଣ? ଅବଜେକ୍ଟ। ତାହେଲେ ଏଇଟା କ'ଣ ହେବ? ଆମମାନଙ୍କର ପେସିଭ୍ ଭଏସ୍ରେ ସବଜେକ୍ଟ ହେବ। ତାପରେ ଦେଖିବା ୱାଜ୍ ଲେଖା ଅଛି, ରେଖା ୱାଜ୍। ୱାଜ୍ ଆମେ ଜାଣିଛୁ, ଯେତେବେଳେ ଆକ୍ଟିଭ ଭଏସ୍ରେ ୱାଜ୍ କିମ୍ବା ୱେର୍ ଥାଏ, ତାହେଲେ ତା ସାଙ୍ଗରେ କ'ଣ ଲେଖାଯାଏ? ବିଙ୍ଗ ଏଡ୍ ହୁଏ। ଅର୍ଥାତ୍ ୱାଜ୍ ସାଙ୍ଗରେ ୱାଜ୍ ବିଙ୍ଗ, ୱେର୍ ସାଙ୍ଗରେ ୱେର୍ ବିଙ୍ଗ। ତାହେଲେ ମୁଁ କ'ଣ ଲେଖିବି? A song was being, a song was being କ'ଣ ହେବ ନା ସିଙ୍ଗ। ସିଙ୍ଗିଂ ରହିଛି ବା ସିଙ୍ଗର ଭାର୍ବ ହେଲା ଥାର୍ଡ ପର୍ସନ ବା ଭାର୍ବର ଥାର୍ଡ ଫର୍ମ ହେଲା sung. A song was being sung by Rekha. Number 4ରେ ଦେଖିବା ଆକ୍ଟିଭ ଭଏସ୍ରେ, They will inform you about it. They will inform you about it. ଏଠି ଆମେ ଦେଖୁଛୁ ୟୁ, ୟୁ ହେଲା ଆମମାନଙ୍କର ଅବଜେକ୍ଟ, ସେ ପ୍ରଥମେ ଆସିବ। ତାହେଲେ ୱିଲ୍ ଯଦି ଯେତେବେଳେ ଆମମାନଙ୍କର ଆକ୍ଟିଭ ଭଏସ୍ରେ ୱିଲ୍ ଅଛି, ପେସିଭ୍ରେ ସେଟା କ'ଣ କନଭର୍ଟ ହେବ? Will be. ଆମେ ଚାର୍ଟ ଦେଖିଛୁ, ଚାର୍ଟଟାକୁ ସେଟା କରି ପିଲାମାନେ ମନେ ରଖିବ। ତାପରେ ଇନଫର୍ମ ଲେଖା ହେଇଛି ଭାର୍ବରେ, ଆକ୍ଟିଭ ଭଏସ୍ରେ ଭାର୍ବରେ ଅଛି ଇନଫର୍ମ। ତାହେଲେ ତାର ଥାର୍ଡ ଫର୍ମ କିସ ହେବ ନା ଇନଫର୍ମଡ, ଅର୍ଥାତ୍ ଇଡି ଯୁକ୍ତ ହେବ। ତାହେଲେ କ'ଣ ହେବ? You will be informed about it by them. ତାହେଲେ ଗୋଟେ ବିଷୟ ପିଲାମାନେ ଦେଖୁଛ, ପ୍ରତ୍ୟେକ ଜାଗାରେ କ'ଣ ଲେଖା ଅଛି? ବାଇ ମଧ୍ୟ ଏଡ୍ ହେଉଛି। ନମ୍ବର 5ରେ ଦେଖିବା, I have watched this movie. I have watched this movie. ଏଠି ଆମେ ଦେଖୁଛୁ this movie, ଏଇଟା ହେଉଛି ଆମର ଅବଜେକ୍ଟ। ତାହେଲେ ଏଇଟା କ'ଣ ହେବ? ସବଜେକ୍ଟ ହେଇକି ପେସିଭ୍ ଭଏସ୍ରେ ଆସିବ। ତାହେଲେ ମୁଁ ଲେଖିବି କ'ଣ? This movie. ଏଠି ଆମେ ଦେଖିଥିଲୁ ହ୍ୟାଜ୍ କିମ୍ବା ହ୍ୟାଭ୍ ଯଦି ଆମମାନଙ୍କର ଆକ୍ଟିଭ ଭଏସ୍ରେ ଥାଏ, ପେସିଭ୍ ଭଏସ୍ ସେଟା କନଭର୍ଟ କ'ଣ ହେବ? ହ୍ୟାଜ୍ ବିନ୍ ବା have been. ତାହେଲେ ଯେହେତୁ this movie, this movie ପାଖରେ ହ୍ୟାଭ୍ ଲାଗିବ ନାହିଁ, ହ୍ୟାଜ୍ ଲାଗିବ। ତେଣୁକରି ମୁଁ ଲେଖିବି କ'ଣ? Has been. ଆଉ ୱାଚ୍ଡ, ଏଟା ଆମେ ଦେଖୁଛୁ ୱାଚ୍ଡ ଅଲରେଡ଼ି ଭାର୍ବଟା ଥାର୍ଡ ଫର୍ମରେ ରହିଛି, ତେଣୁକରି ଆମର କୌଣସି ଟେନସନ୍ ନାହିଁ। ତେଣୁକରି ମୁଁ ଲେଖିବି this movie has been watched by I ନୁହେଁ, ବାଇ ମି, ମୋ ଦ୍ୱାରା। ତେଣୁକରି ଆଇକୁ କନଭର୍ଟ ହେଇଗଲା ମି। ତାହେଲେ this movie has been watched by me. Number 6ରେ ଦେଖିବା, Why did he call you? ଏଟା ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସିଗଲା। Why did he call you? କିଛି ନାହିଁ, ଆମମାନଙ୍କର ପେସିଭ୍ ମଧ୍ୟ କ'ଣ ହେବ? ସେ ପ୍ରକାର କନଭର୍ଟ ହେଇଯିବ। ଆଉ why did ଯେତେବେଳେ ଆମେ ଜାଣିଛୁ, ଆଉ WH ward ଗୁଡ଼ିକ ଯେତେବେଳେ why, whom, whose, how, ଏ WH ward ଗୁଡ଼ିକ ସବୁବେଳେ କ'ଣ ହୁଏ ନା ପ୍ରଥମେ ଲାଗିଥାଏ। ଏଇଟା ଆମେ ଜାଣିଛୁ, ଏଇଟା ଗୋଟେ ବେସିକ୍ ଜିନିଷ। ଏଇଟା ଆମେ ସବୁବେଳେ ବାକ୍ୟର କ'ଣ ହୁଏ? ପ୍ରଥମେ ଲାଗେ। ତେଣୁକରି ଏଠି ଲେଖା ହେଇଛି କ'ଣ? Why did he call you? ତାହେଲେ ଏଠି କ'ଣ ହ୍ୱାଇଟା ଆମେ ଆଗେ ଲଗେଇଦେଲୁ। ତାପରେ କ'ଣ ହେଲା? ହ୍ୱାଇ ସାଙ୍ଗରେ ଆମେ କ'ଣ ଲାଗିଲା? ଯେତେବେଳେ ଆମେ ଜାଣିଛୁ, ଯେତେବେଳେ ବାକ୍ୟରେ did ଥାଏ, ତାହେଲେ ଆମେ ଆକ୍ଟିଭ ଭଏସ୍ ଯେତେବେଳେ did ଥିବ, ପେସିଭ୍ ଭଏସ୍ ସେଟା କ'ଣ ହେବ? ୱାଚ୍ କିମ୍ବା ୱେର୍ ହେବ। ତାହେଲେ why were ହେଲା। ତାପରେ ଆସିଲା you, object ଆସିଲା, ସବଜେକ୍ଟ ହେଲା। ତା why were you, called third form ହେଲା called him. Why were you called him? ସପ୍ତମରେ ଦେଖିବା, How much does he love his mother? How much does he love his mother? ଏଠି ଆମେ ଦେଖୁଛୁ ହାଉ ମଚ୍, ଏଇଟା WH word, ତେଣୁକରି ଏଇଟା ମଧ୍ୟ ସାମ୍ନାରେ ରହିବ।
ତାହେଲେ ହାଉ ମଚ୍, ତାହେଲେ ଆମେ କ'ଣ ଲେଖିବା? His ମଦର। ଆମମାନଙ୍କର ସେଇଟା କ'ଣ ହେଇଗଲା? ଅବଜେକ୍ଟ ଥିଲା, ଆକ୍ଟିଭ ଭଏସ୍ରେ ଅବଜେକ୍ଟ ଥିଲା, ପେସିଭ୍ ଭଏସ୍ରେ ସବଜେକ୍ଟ ହେବ। ତାହେଲେ ହାଉ ମଚ୍ ଡଜ୍ ଲେଖା ହେଇଛି, ତେଣୁକରି ଆକ୍ଟିଭ ଭଏସ୍ରେ ଯେତେବେଳେ ଡଜ୍ ଥାଏ, ପେସିଭ୍ ଭଏସ୍ରେ ସେଟା କ'ଣ ହୁଏ? Is, M କିମ୍ବା ଆର୍ ହୁଏ। ତାହେଲେ ମୁଁ କ'ଣ ଲେଖିବି? How much is his mother love. ଆମମାନଙ୍କର ଯେଉଁ ବାକ୍ୟ ରହିଛି, ଯେଉଁ ସରି, ଆକ୍ଟିଭ ଭଏସ୍ରେ ଯେଉଁ ଭାର୍ବ ରହିଛି ଲଭ୍, ତାର ଥାର୍ଡ ଫର୍ମ ହେଲା ଲଭ୍ଡ। ତାହେଲେ ମୁଁ ଲେଖିବି how much his mother loved by him. Number 8ରେ ଦେଖିବା, Mohit will have met Radha. ତାହେଲେ ଏଠି ଯେହେତୁ ରାଧା ଆମମାନଙ୍କର ଶେଷ ରହିଛି, ସେଟା ଆମମାନଙ୍କର ପ୍ରଥମେ ଆସିବ, ଅବଜେକ୍ଟଟା ସବଜେକ୍ଟ ହେଇଯିବ ଆମମାନଙ୍କର ପେସିଭ୍ ଭଏସ୍ ବେଳକୁ। ତେଣୁକରି ମୁଁ ଲେଖିବି ରାଧା, ମୋହିତ will have ଲେଖା ଥିଲା। ଆକ୍ଟିଭ ଭଏସ୍ରେ ଆମମାନଙ୍କର କ'ଣ ଲେଖା ଥିଲା? Will have. ତାହେଲେ ୱିଲ୍ ହ୍ୟାଭ୍ର କ'ଣ ଲେଖାଯିବ ନା will have bin. ତାହେଲେ ମୁଁ ଲେଖିବି ରାଧା will have been. ଏଠି ଦେଖୁଛୁ MET ମେଟ୍, ମେଟ୍ର ଏଠି ଥାର୍ଡ ଫର୍ମ ଲେଖା ହେଇଛି, ତେଣୁକରି ଆମେ ଆଉ ସେଟା ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ତେଣୁକରି ମୁଁ ଲେଖିବି Radha will have been met by Mohit. By ଲାଗିଲା, ସବୁ ଜାଗାରେ ବାଇ ଲାଗୁଛି ପିଲାମାନେ, ବାଇଟା ନିଶ୍ଚିତ ଭାବରେ ଲଗେଇବ। ନବମରେ ଦେଖିବା, I did not write it. ତ ଏଠି ଦେଖୁଛୁ ରାଇଟ୍ ଇଟ୍, ଏଇଟା ଆମମାନଙ୍କର ଅବଜେକ୍ଟ। ତାହେଲେ କ'ଣ did not, did ଲାଗିଛି, ତାହେଲେ ଡିଡ୍ ହେଲେ କ'ଣ ଲାଗିବ? ୱାଜ୍ କିମ୍ବା ୱେର୍ ଲାଗିବ। ତାହେଲେ ଏଠି ଆମେ ଦେଖୁଛୁ ଇଟ୍, ତାହେଲେ it was not, did not ବଦଳରେ ସେଟା କନଭର୍ଟ ହେଇଗଲା କ'ଣ ପେସିଭ୍ ଭଏସ୍ରେ? Was not. It was not ରାଇଟ୍ର written, କାରଣ ରାଇଟ୍ର ଥାର୍ଡ ଫର୍ମ ହେଉଛି written. It was not written by me. Number 10, do I call you. ଏଠି ଆମେ ଦେଖୁଛୁ ୟୁ, ୟୁଟା କ'ଣଟା ହେଇଯାଏ? ୟୁଟା ଆମମାନଙ୍କର ପ୍ରଥମେ ଆସିବ, ବା ଏଠି ଆମମାନଙ୍କର ଆମେ ଦେଖୁଛୁ, ଏଠି ଆମେ ଯଦି ଆମମାନଙ୍କର ୟୁଟା ଲାଷ୍ଟ ରହିଲା, ତାହେଲେ ଏଠି ଆମମାନଙ୍କର ପେସିଭ୍ ବେଳକୁ ୟୁଟା କ'ଣ ହେବ? ସବଜେକ୍ଟ ହେଇକି ଆସିବ। କିନ୍ତୁ ଯେହେତୁ ଆମମାନଙ୍କର ଆକ୍ଟିଭ ଭଏସ୍ରେ ଆମମାନଙ୍କର ଡୁ ଲେଖା ଅଛି, ତାହେଲେ ଆମେ ଜାଣିଛୁ ଡୁ ବା ଡଜ୍ ଯଦି ବା ଆକ୍ଟିଭ ଭଏସ୍ରେ ଥାଏ, ପେସିଭ୍ ଭଏସ୍ ସେଟା କନଭର୍ଟ ହୁଏ କ'ଣ? Is, M ପୁଣି ଆର୍। ତାହେଲେ ଡୁ ବଦଳରେ ମୁଁ କ'ଣ ଲେଖିବି? ୟୁ ଅଛି ଯେହେତୁ, ତେଣୁକରି ୟୁ ପାଇଁ ଆମେ ଆର୍ ବ୍ୟବହାର କରୁ। ତେଣୁ ମୁଁ ଲେଖିବି are you called, third form ହେଲା କଲ୍ଡ। ତେଣୁକରି are you called Bai, ଯେମିତି ଲାଗିବା କଥା ଲାଗିଲା, ବାଇ ମି। ତାହେଲେ are you called by me. ତାହେଲେ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଆଜି ଆକ୍ଟିଭ ଭଏସ୍ ପୁଣି ପେସିଭ୍ ଭଏସ୍ ବିଷୟରେ ତୁମେ ଶିଖିଲ, ତାର ବେସିକ୍ କନସେପ୍ଟ ମଧ୍ୟ ଶିଖିଲ, ବେସିକ୍ ଏକ୍ଜାମ୍ପଲ୍ସ ମଧ୍ୟ ଆମେ 10ଟି ଏକ୍ଜାମ୍ପଲ୍ ମଧ୍ୟ ଆଲୋଚନା କଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ମୁଁ ବିଶ୍ୱାସ କରୁଛି ତୁମେ ଶିଖିଛ ମଧ୍ୟ। ସାଙ୍ଗମାନଙ୍କୁ ବହୁଳ ରୂପେ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ପାଠଟିକୁ ଶିଖିପାରିବେ। Thank you.